ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ 1 ଅକ୍ଟୋବର ଆଉ ଏଇଠି ସକାଳୁ ସକାଳୁ ମୁଁ ଆସିଛି ଆମ ବ୍ରେକଫାଷ୍ଟ ପାଇଁ ରୁଟି ବନଉଛି। ଆଜି ଆମ ବ୍ରେକଫାଷ୍ଟରେ ହେଲା ଗରମା ଗରମ ରୁଟି ଆଉ ଚା। ସଣ୍ଡେ ଅଛି ତ ସିପୁନ ଚିକେନ ନେଇକି ଆସିଛନ୍ତି, ଆଉ କ'ଣ ବନେଇବି ବୋଲି ମୁଁ ଭାବୁଥିଲି। ଫାର୍ଷ୍ଟ ଭାବିଲି କଷା କରିଦେବି, ବଟ୍ କାଲି ବି ଚିକେନ କଷା ଖିଆ ହେଇଥିଲା, ତ ଆଉ ଇଚ୍ଛା ହେଲାନି। ବହୁତ ଭାବିଲି ଆଣ୍ଡ ତାପରେ ଡିସାଇଡ୍ କଲି କି ୱାନ୍ ପଟ୍ ଚିକେନ ପୁଲାଉ ବନେଇବି ଆଉ ତାର ରେସିପି ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ମୁଁ ଭାବୁଛି ଚିକେନକୁ ଆଜି ୱାନ୍ ପଟ୍ ପୁଲାଉ ଟାଇପ୍ର ବନେଇଦେବି। ତ ତା ପାଇଁ ୟାକୁ ଫାର୍ଷ୍ଟ ମୁଁ ଟିକେ ମ୍ୟାରିନେଟ୍ କରିଦେବି। ଟିକେ ବଡ଼ ବଡ଼ ପିସ୍ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଛୋଟ ନେଇ ଆସିଛନ୍ତି ସିପୁନ, ତ ଏମିତି ହିଁ କରିଦେବି। ତ ତା ପାଇଁ ମୁଁ ଫାର୍ଷ୍ଟ ଏଥିରେ ହଳଦୀ ପକେଇଦେଲି, ଜିରା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ, ତାପରେ ଏଇଥିରେ ଲଙ୍କା ଗୁଣ୍ଡ, ସବୁ ସାଙ୍ଗରେ ହିଁ ଏଇଥିରେ ମୁଁ ପକେଇଦେବି ଟିକେ ଘିଅ, ଲୁଣ ପକେଇଦେବା। ଏଥିରେ ମୁଁ ପକେଇଦେବି ଗରମ ମସଲା। ଆଉ ତା ସାଙ୍ଗରେ ଦହି ପକେଇଦେବା। ଆଉ ଏବେ ଏଇ ସବୁକୁ ଭଲରେ ଆମେ ହାତରେ ମିକ୍ସ କରିଦେବା। ଏଇଠି ୟାକୁ ମୁଁ ଭଲରେ ମ୍ୟାରିନେଟ୍ କରିଦେଲିଣି। ୟାକୁ ଏବେ ମୁଁ ଅଧଘଣ୍ଟା ଘଣ୍ଟେ ପାଇଁ ସାଇଡ୍ କରି ରଖିଦେବି। ତା ଭିତରେ ମୁଁ ବାକି ପ୍ରିପାରେସନ୍ କରିବି। ତ ଏଇଠି ମେଜରିଂ କପ୍ରେ ମାପିକି, ମାନେ ଏମିତି ବାଲା କପ୍ରେ ମାପିକି ମୁଁ 3 କପ୍ ନେଇଛି ଚାଉଳ। ଛୋଟ ଚାଉଳ ହିଁ ନେଇଛି, ସେଇ ଯେଉଁ ଲମ୍ବା ଚାଉଳ ନୁହେଁ। ୟାକୁ ଧୋଇକି ବତୁରେଇ ଦେବା ଆମେ ଅଧଘଣ୍ଟା। ତ ଏଇଠି ମସଲା ପାଇଁ ସବୁ ଜିନିଷ ମୁଁ ରେଡ଼ି କରିଦେଲିଣି। ଆଉ ଏବେ ୟାକୁ ପିଆଜକୁ କଟାକଟି କରିବି ଆଉ ୟାକୁ ବାଟିକି ରଖିବି। ଫାର୍ଷ୍ଟ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲେ ଏଇଠି ସବୁତକ ଗୋଟା ମସଲା ସବୁ ପ୍ରକାର ମୁଁ ନେଇଯାଇଛି। ସାହାଜିରା, ଦାଲଚିନି, ଗୋଲମରିଚ, ତାପରେ ବଡ଼ ଅଳେଇଚ, ତେଜପତ୍ର ସବୁ ନେଇଯାଇଛି। ଏବେ ତେଲ ଭଲରେ ଗରମ ହେଲେ ଏଇ ଶୁଖିଲା ମାନେ ଗୋଟା ମସଲାକୁ ସବୁ ପକାଇଦେବା। ପିଆଜ ଭଲରେ ଆମର ଭାଜି ହେଇକି ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତ ଏଇ ଯେଉଁ ଅଦା ରସୁଣ ପେଷ୍ଟ ମୁଁ କରିଥିଲି, ତାକୁ ଏବେ ଏଥିରେ ପକେଇଦେବି ସବୁତକ। ସେ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଟିକେ ପାଣି ନେଇକି ପକେଇଦେଲି ଯାହା ସବୁ ମସଲା ଲାଗିଥିଲା ତାକୁ ବି। ମସଲା ଆମର ଭଲରେ କଷି ହେଇଗଲାଣି। ତ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ଆମେ ରଖିଥିଲେ, ତାକୁ ସବୁ ଏବେ ପକେଇଦେବା ଏଥିରେ। ୟାକୁ ଭଲରେ ଆମେ କଷିବା ମସଲା ସାଙ୍ଗରେ, ଚିକେନର ପାଣି ମଲା ଯାକେ ଚିକେନକୁ କଷିବା। ୟାକୁ ହାଇ ଫ୍ଲେମ୍ରେ କଷିଦେବେ, ତାକି ଶୀଘ୍ର ଶୀଘ୍ର ୟାର ପାଣି ମରିକି ଏଇଟା ଶୁଖିଲିଆ ହେଇଯିବ ଆଉ ବେଶୀ ଚିକେନ ସିଝିବନି ବି ସେଇ ଭିତରେ। ଚିକେନରୁ କେତେ ସାରା ପାଣି ବାହାରିଲାଣି ଦେଖନ୍ତୁ। ୟାକୁ ଏମିତି ଖୋଲାରେ ହିଁ ପୁରା କଷିବେ, ପାଣି ପୁରା ମରିକି ଶୁଖିଲା ହେବା ଯାକେ। ୟାକୁ ବିଲକୁଲ ବି ଘୋଡ଼େଇବେନି, ନହେଲେ ଚାଉଳ ସାଙ୍ଗରେ ସେଟା ପୁଣି ବି ସିଝିବ ନା। ନହେଲେ ଯଦି ଆଗୁଆ ଆପଣ ଅଧିକା ସିଝେଇ ଦେବେ, ତାହେଲେ ସେତେବେଳେ ପୁରା ମିଶିକି ଭର୍ତ୍ତା ଭଳିଆ ହେଇଯିବ ଆପଣଙ୍କର। ତେବେ ତାକୁ ଏମିତି ପୁରା ଖୋଲାରେ ପାଣି ମଲା ଯାକେ କଷିଦେବେ, ତାପରେ ଚାଉଳ ଦେଇକି ଢାଙ୍କିକି ତାକୁ ସିଝେଇବେ। ତ ଏବେ ଏଇଠି ଆପଣ ଦେଖିପାରୁଥିବେ, ଚିକେନଟା ଆମର ପୁରା କଷି ହେଇକି ଶୁଖା ଶୁଖା ହେଇଗଲାଣି। ସବୁ ମଏଶ୍ଚର ତାର ମରିକି ତେଲ ଭଲସେ ପୁରା ଅଲଗା ହେଇସାରିଛି, ପୁରା ଶୁଖା ହେଇଯାଇଛି ଆଉ ପାଣି ଏଥିରେ ନାହିଁ। ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ, ତାର ସବୁ ପାଣି ମୁଁ ନିଗାଡ଼ି ଦେଇଛି। ସେଇ ଚାଉଳକୁ ଆମେ ପୁରା ଏଇଥିରେ ପକେଇଦେବା ଏବେ।
ଚାଉଳ ପକାଇ ସାରିଲା ପରେ ଏଇଥିରେ ଆମେ ପକାଇଦେବା 1 କପ୍ କ୍ଷୀର।
ଆଉ ତା ସାଙ୍ଗରେ ଏଇଥିରେ ଆମେ ପକେଇବା 5 କପ୍ ଗରମ ପାଣି।
ଏଇଟା ଆମେ ଖୋଲାରେ କରୁଛୁ, ମାନେ ଏମିତି ଡେକ୍ଚିରେ ମୁଁ କରୁଛି ବୋଲି ଡବଲ ପାଣି ନେବା। ଯେତିକି ଚାଉଳ ତାର ଡବଲ ପାଣି ୟୁଜ୍ କରିବା। 1 କପ୍ ଅଲରେଡ଼ି ମୁଁ କ୍ଷୀର ଦେଇଛି, ସେଥିପାଇଁ ମୁଁ ଏଇଠି 5 କପ୍ ପାଣି ଦେଉଛି। 3 କପ୍ ଚାଉଳ ମୁଁ ନେଇଥିଲି। 5 କପ୍ ପାଣି, 1 କପ୍ କ୍ଷୀର, ଟୋଟାଲ ହେଲା 6 କପ୍।
ତ ଏଇଠି ମୁଁ 1 କପ୍ କ୍ଷୀର ଆଉ 5 କପ୍ ପାଣି ନେଇଛି, ମାନେ ଟୋଟାଲ 6 କପ୍। 3 କପ୍ ମୁଁ ନେଇଥିଲି ଚାଉଳ, ସେଥିପାଇଁ ଟୋଟାଲ 6 କପ୍ ପାଣି ଆଉ କ୍ଷୀର ମିଶିକି ମୁଁ ନେଲି। ଏବେ ଆପଣ ଏଇଥିରେ ଲୁଣ ବୁଣ ସବୁ ଟେଷ୍ଟ କରିଦେବେ, ଲୁଣ ଆଡ଼ଜଷ୍ଟ କରିଦେବେ, ଦେଖିକି ପକେଇଦେବେ। ଆଉ ତା ସାଙ୍ଗରେ ଏଇଠି ହାଫ୍ ଚାମଚ ଭଳିଆ ଚିନି ଟିକେ ପକେଇବେ। ଆଉ ୟା ସାଙ୍ଗରେ ହିଁ ଟିକେ ମିଟ୍ ମସଲା ପକେଇଦେବା। ଭଲରେ ୟାକୁ ଗୋଳେଇ ଦେବା। ଏଇଟା ଏଠି ବଏଲ୍ ହେବାକୁ ଦେବା ହାଇ ଫ୍ଲେମ୍ରେ। ଗୋଟେ ବଏଲ୍ ଆସିଗଲା ପରେ ଆମେ ୟାକୁ ଘୋଡ଼େଇକି କୁକ୍ କରିବା। ତ ଏଇଟା ପୁରା ଏଇଠି ଟୁପ୍ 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 ହେଇକି ଫୁଟିଲାଣି ଜୋରେ। ତ ଆମେ ୟାକୁ ଏବେ ଘୋଡ଼େଇ ଦେବା ଆଉ ପୁରା କମ୍ ଆଞ୍ଚରେ ପାଣି ମରିକି ଚାଉଳ ହେରିକା ସବୁ ସିଝିବା ଯାକେ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ଖଣ୍ଡେ ଲାଗିବ ଏଇଟା ପୁରା କୁକ୍ ହେବାକୁ। ତ ଏଇଠି ଦେଖନ୍ତୁ, ପାଣି ପୁରା ମରିଗଲାଣି, ଟିକେ ଟିକେ ହିଁ ପାଣି ଅଛି। ଏଇ ଷ୍ଟେଜରେ ଆମେ ଏଇଟା ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇକି ପୁରା ଶୁଖା ଶୁଖା ହେବା ଯାକେ ଛାଡ଼ିଦେବା। ଆପଣ ଏଇଟା ଦେଖିପାରୁଥିବେ, ପୁରା ହେଇଯାଇଛି ବି, ଆମର ପାଣି ପୁରା ମରିଗଲାଣି। ପାଣି ପୁରା ମରିଗଲା ପରେ ୟାକୁ ଏମିତି 15 ମିନିଟ୍ 20 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବେ। ତାପରେ ୟାକୁ ଆପଣ ଖାଇପାରିବେ। ହାଇ ଅଲ୍, ତ ଏବେ ଟାଇମ୍ 12:20 ହେଇଗଲାଣି। ମୁଁ ଜଷ୍ଟ ଗାଧେଇକି ଆସିଲି। ଆଜି ଆକ୍ଚୁଆଲି ଟିକେ ସାମ୍ପୁ କରିବି ବୋଲି ଭାବିଥିଲି, ତ ମୁଁ ସକାଳୁ ଗାଧେଇ ନଥିଲି। ରୋଷେଇବାସ ସରିକି ତାପରେ ମୁଁ ଆସିଲି ଗାଧେଇବା ପାଇଁ। ଆଉ ଏବେ ଯିବା ତଳକୁ ଖାଇବା, କାହିଁକିନା ଅଲରେଡ଼ି 12:20 ହେଲାଣି। ତ ସିପୁନକୁ ଖାଇବାକୁ ଦେଇଦେବି। ଆଉ ଆଜି ମୁଁ ଯାଉଛି ସୁପ୍ରିୟା ସାଙ୍ଗେ ଯବାନ ଦେଖିବାକୁ। ତ ଫଟାଫଟ ସେ ମୁଁ ଏବେ ଯାଉଛି ତଳକୁ, କାମ ସାରିବି ତାପରେ ରେଡ଼ି ହେଇକି ବାହାରିବି। ଆସ।
ଭଲ ଲାଗୁଛି, ତେଲୁଗୁ ଷ୍ଟାଇଲ।
ଭଲ ଲାଗୁଛି ନା ନାଇଁ?
ହୁଁ।
ମୁଁ ରେଡ଼ି ହେଇଗଲାଣି। ଚୁଟିଟା ଟିକେ ଓଦା ଅଛି, କାହିଁକିନା ଲେଟ୍ରେ ସାମ୍ପୁ କରିଥିଲି। ତ ମୁଁ ଏବେ ପୁରା ରେଡ଼ି। ବହୁତ ଜୋରେ ହେଉଛି ବର୍ଷା। ମୁଁ ଆଜି ଭଗବାନ ସାଙ୍ଗରେ ଅଟୋରେ ଯିବି ଏବେ ଘରକୁ। ଟିକେ ଜଲ୍ଦି ରେଡ଼ି ହେଇଯାଇଛି, ମାନେ ଟାଇମ୍ ଏବେ ହେଇଛି 1:10।
ବଟ୍ ମୁଁ ଏବେଠୁ ହିଁ ବାହାରି ଯିବି, ଘରକୁ ଯିବି, ଘରେ ଥିବି ଆଣ୍ଡ ତାପରେ ମୁଭି ଟାଇମ୍ ହେଲା ବେଳକୁ ସୁପ୍ରିୟାର ମୋର ଏକାଠି ସେଇଠୁ ହିଁ ଯିବୁ ଆଇନକ୍ସ। ଆଉ ମୁଁ ଆଜି ପିନ୍ଧିଛି ଏଇ ବାଲା ଟପ୍ଟା। ଏଇଟା ମୁଁ ଯେଉଁ କିଣିଥିଲି ଯାଇକି ବ୍ରାଣ୍ଡ ଫ୍ୟାକ୍ଟ୍ରି ନା କ'ଣ ସେଟା ଗୋଟେ ଫ୍ୟାସନ୍ ଫ୍ୟାକ୍ଟ୍ରି ଏମିତି ଗୋଟେ କ'ଣ ଯେଉଁ ଅଛି ଆମର କଟକରେ, ସେଇଠୁ କିଣିଥିଲି। ସେଇଟାର ବି ମୁଁ ଭ୍ଲଗ୍ ବନେଇଥିଲି ସେଦିନ ଆଉ ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତ ସେଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ଏବେ ଟାଇମ୍ 1:05-10 ଏମିତି ହେବ। ମୁଁ ଭଗବାନ ସାଙ୍ଗରେ ବାହାରି ଗଲିଣି, ଘରକୁ ଯିବି ଆଉ ସେଇଠିକି ସୁପ୍ରିୟା ଆସିବ ଟାଇମ୍ ହେଲେ, ଆଉ ତାପରେ ଆମେ ମୁଭି ଯିବୁ। ଆମର ଶୋ ତ 3:35ରେ ଅଛି। ଏବେ ମୁଁ ଯାଇକି ଘରେ ଟିକେ ଟାଇମ୍ ବସିବି, ତାପରେ ଆମେ ବାହାରିବୁ। ଆଉ ଆଜି ବହୁତ ଜୋର ବର୍ଷା ହେଉଥିଲା, ତ ଦେଖନ୍ତୁ ରାସ୍ତା ଯାକ କେମିତି ପୁରା ପାଣିରେ ଭର୍ତ୍ତି। ଆଜିକାଲି ଆମର ଏଇ ଏରିଆରେ ବର୍ଷା ହେଲା ମାନେ ଏମିତି ପାଣି ଭର୍ତ୍ତି ହେଇଯାଉଛି। ଘରେ ପହଞ୍ଚିଲା ପରେ ଟିକେ ଟାଇମ୍ ବସିଲି, ଗପସପ କଲୁ, ତାପରେ ସୁପ୍ରିୟା ଆସିକି ପହଞ୍ଚିଗଲା ଆଉ ଏବେ ଆମେ ବାହାରୁଛୁ ମୁଭି ପାଇଁ। ଆଜି ସଣ୍ଡେ ଥିଲା ଆଉ ସବୁ ସଣ୍ଡେରେ ଗଣେଶ ମେଢ଼ ଭସାଣି କରୁଛନ୍ତି, ତ ଆମର ସେଇ ଜିନିଷଟା ମନେ ନଥିଲା ଆଉ ରାସ୍ତା ଯାକ ଆମେ ବହୁତ ହଇରାଣ ହେଲୁ, ବୁଲି ବୁଲିକି ଯିବାକୁ ପଡ଼ିଲା। ଥ୍ୟାଙ୍କଫୁଲି ଆମେ ଘରୁ ଜଲ୍ଦି ବାହାରିଥିଲୁ ବୋଲି ଟାଇମ୍ରେ ପହଞ୍ଚିଗଲୁ। ସୁପ୍ରିୟା ଆଉ ତାର ଭେସ୍ପା।
ଟିକେ ହେଲମେଟ ଧରିବୁ?
ନା।
ଧ ନା ପର୍ସଟା ମୁଁ ରଖିଦିଏ ଭିତରେ, ହାତରେ ଲଗେଇଦବା ଦେ।
ଏ ଗଳିରୁ ସେ ଗଳି, ସେ ଗଳିରୁ ସେ ଗଳି, ଏମିତି ବୁଲି ବୁଲିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଇନକ୍ସରେ। ଭସାଣି ପାଇଁ 15-20 ମିନିଟ୍ ଆମକୁ ଆହୁରି ଏକ୍ସଟ୍ରା ଲାଗିଲା, ବଟ୍ ଟାଇମ୍ରେ ପହଞ୍ଚିଲୁ।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time. I thought I would never be fine. I strive just to say I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays.
Movie ସରିଲା, ବହୁତ ଭଲ ଥିଲା ମୁଭି, ଏନ୍ଜୟ କଲୁ। ଆଣ୍ଡ ରାସ୍ତାରେ ଏବେ ଆମେ ଫେରୁଛୁ ଆଉ ଫେରିଲା ବେଳକୁ ପୁଣି ଥରେ ସେମ୍ ସିଚୁଏସନରେ ଆମେ ଫସିଲୁ। ଗଣେଶଙ୍କର ମେଢ଼ ଯାଉଛି ଆଣ୍ଡ ତା ପାଇଁ ରାସ୍ତା ପୁରା ଜାମ୍, ଆଉ ଗୋଟେ ଜାଗା ନୁହେଁ, ଏମିତି କେତେ ସାରା ଗଳିରେ ସେମ୍ ଅବସ୍ଥା। ବୁଲି ବୁଲିକି ଯୋଉଠି 10 ମିନିଟ୍ ଲାଗିବା କଥା 40 ମିନିଟ୍ ଉପରେ ଲାଗିଗଲା ଘରେ ପହଞ୍ଚିବାକୁ। ବୁଲିକି ଆସିକି ଆଉ ଗୋଟେ ଗଳିରେ ପହଞ୍ଚିଲୁ ଆଉ ସେଇଠି ବି ଦେଖନ୍ତୁ ପୁରା ଗଳିଟା ବନ୍ଦ। ପୁଣି ବାପସ ବୁଲେଇକି ଅଲଗା ବାଟେ ଆମେ ଗଲୁ। ଆଉ ଏଇଟା ଆଉ ଗୋଟେ ମେଢ଼, ମାନେ ଫେରିଲା ବେଳକୁ ହିଁ ଆମେ ଏମିତି ତିନିଟା ଚାରିଟା ମେଢ଼ ଦେଇ ଦେଇକି ଆସିଲୁ। ବୁଲି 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 ଫାଇନାଲି ଘରେ ପହଞ୍ଚିଲୁ ଆରାମସେ। ରାସ୍ତାରେ ଅଧଘଣ୍ଟା ବୁଲି ବୁଲିକି ଗଣେଶ ମେଢ଼ ଦେଖି ଦେଖିକି ଆମେ ଆସିକି ପହଞ୍ଚିଲୁ ଏବେ ଫାଇନାଲି ଘରେ। ଟାଇମ୍ 7:10 ହେଲାଣି।
ଶୋଇ ପଡ଼ିବି, ବହୁତ କଷ୍ଟ ଲାଗିଲାଣି।
କେମିତି ଲାଗିଲା ମୁଭି କହ?
ଅସମ, ବଢିଆ ଲାଗିଲା।
ଆଉ ରାସ୍ତାରେ ବୁଲି ବୁଲି କେମିତି ଲାଗିଲା?
ରାସ୍ତାରେ ବୁଲି ବହୁତ କଷ୍ଟ, ଫିଲ୍ମର ଦେଖିବା।
ଫିଲ୍ମ ଯେତିକି ଟାଇମ୍ ନାହିଁ ତାଠୁ ଅଧିକ ଟାଇମ୍ ରାସ୍ତାରେ ବୁଲିକି ଗଲା ନା। ମାମା ଏଇଠି ଆମ ଦି ଜଣଙ୍କ ପାଇଁ ଟିକେ ଚା ବନେଇକି ଦେଲା, ତ ଆରାମସେ ବସିକି ଆମେ ଟିକେ ଚା ପିଇଲୁ। ଚା ପିଇବା ସାଙ୍ଗରେ ଗପସପ ବି ବହୁତ ସାରା ହେଲୁ। ଟାଇମ୍ ଏବେ 8:30 ହେଲାଣି ଆଉ ସିପୁନ ଯାଇଥିଲେ ଘରୁ ନେଇକି ଆସିଲେ ମତେ ଆଉ ଘରେ ପହଞ୍ଚିଲି, ଏବେ ଜଷ୍ଟ ପହଞ୍ଚିଲୁ ଆମେ। ତ ମୁଁ ଏବେ ଯିବି ଫ୍ରେଶ୍ ହେବି ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। Bye bye.